ଆପଣଙ୍କ ନାଁ ଟିକେ କହିଲେ?
ଅର୍ଚ୍ଚିତା ପ୍ରଧାନ।
କୋଉଠୁ ଆସିଛନ୍ତି ଆପଣ?
ଗଞ୍ଜାମରୁ।
ନାଇଁ, ସେ କିଛି ହବନି।
ପୋଲସରା, ଗଞ୍ଜାମ। ଗଞ୍ଜାମ ପୋଲସରାରୁ ଆସିଛି ମୁଁ।
ଆଚ୍ଛା, କିନ୍ତୁ ପ୍ରଭୁଙ୍କ ପ୍ରତି ଭାରି ବିଶ୍ୱାସ ଆପଣଙ୍କର?
ଆଜ୍ଞା।
ଏଁ?
ଆଜି ଯଦି ସେ ଚାହିଁନଥାନ୍ତେ, ମୁଁ ଏଇଠିକି ଆସିପାରିନଥାନ୍ତି। ମୁଁ ଦି ଦି ଥର ଆସିକି ଫେରିକି ଯାଇଛି। ସବୁବେଳେ ତାଙ୍କ ସହିତ ଝଗଡ଼ା କରେ, ପ୍ରଭୁ ସମସ୍ତଙ୍କୁ ନଉଛ, ମୋତେ କ'ଣ ପାଇଁ ନଉନ? ଆଜି ଯାଇକିରି ମୋ ମନ କାମନା ପୂରଣ ହେଇଛି। ଆଜି ସେ ମୋ ଡାକ ଶୁଣିଛନ୍ତି ଆଉ ଆଜି ମୁଁ ଏଇ ବଡ଼ ଦାଣ୍ଡରେ ପହଞ୍ଚି ପାରିଛି ଦୀର୍ଘ 15 ବର୍ଷ ପରେ।
15 ବର୍ଷ ପରେ ଆପଣ ଆସିଛନ୍ତି, ପ୍ରଭୁଙ୍କ ସହିତ ଟିକେ ଝଗଡ଼ା ଅଭିମାନ ହେଲା।
ଆଜ୍ଞା।
ହଉ, ଆପଣଙ୍କର ଏମିତି କ'ଣ ଜନ୍ମରୁ ନା ଏମିତି ହଠାତ୍ ହେଲା?
ନାଇଁ, ମୁଁ ପଞ୍ଚମ ଯାଏଁ ଠିକ୍ ଥିଲି। ଷଷ୍ଠରୁ ମୋ ଫିଙ୍ଗରରେ ଚାଲିଲି, ତାପରେ ବ୍ଲକ୍ ହେଇଗଲି, ଆଉ ବିଲକୁଲ ଚାଲି ପାରିଲିନି।
ତଥାପି ସେଇ ଦିନଠୁ ପଞ୍ଚମ କ୍ଲାସରୁ ଯେତେବେଳେ ଜାଣିଗଲେ ଆପଣ ଏ ଅବସ୍ଥା ଆସିଲା, ପ୍ରଭୁଙ୍କ ପ୍ରତି ବିଶ୍ୱାସ ବଢ଼ିଗଲା ଏବଂ ଅଭିମାନ ବି ବଢ଼ିଗଲା।
ପ୍ରଭୁଙ୍କ ପ୍ରତି ଫାଷ୍ଟ ବିଶ୍ୱାସ ଭାଙ୍ଗିଗଲା। ସେ ମୋତେ ଭଲ କଲେନି, କେତେ ଡାକିଲି, କେତେ ନେହୁରା ହେଲି, ସେ ମୋତେ ଭଲ କଲେନି। କିନ୍ତୁ ଆଜି ଯେତେବେଳେ ମୁଁ ଏଇଠିକି ଆସିପାରିଛି, ମୋତେ ଖୁସି ଲାଗୁଛି। ତାଙ୍କ ଦୟାରୁ ମୁଁ ଏଇଠିକି ଆସିପାରିଛି ବୋଲି ମୋତେ ଲାଗୁଛି।
ସେ ତ ଆଣିଛନ୍ତି, ଆଉ କାନ୍ଦିଲେ ତାଙ୍କ ପାଖରେ କ'ଣ ଅଲଟି ହସିବା କଥା, ଖୁସି ହେବା କଥା। ଏଥର ପ୍ରଭୁ ଆପଣଙ୍କୁ ଆଁ?
ଇଏ ଖୁସିର ଲୁହ।
ପ୍ରଭୁଙ୍କୁ କ'ଣ କହିଲେ ଆଜି?
ଦର୍ଶନ ଏବେ ଯାଏଁ କରିପାରିନି।
ଯିବେ କିନ୍ତୁ କରିବେ?
ଆଜ୍ଞା।
ଆଁ?
ଆଜ୍ଞା।
କ'ଣ ରଖିଛନ୍ତି ତାଙ୍କ ପାଇଁ କହିବାକୁ, କ'ଣ ଆଣିଛନ୍ତି?
ମୋ ପରିବାରକୁ ସବୁବେଳେ ଭଲରେ ରଖନ୍ତୁ ଆଉ ଏମିତି କଷ୍ଟ ପ୍ରଭୁ କାହାକୁ ନ ଦିଅନ୍ତୁ।
ବାସ୍ତବରେ ଆମେ ପଚାରିବାର କାରଣ ଦେଖନ୍ତୁ, ଏ କଷ୍ଟ ପ୍ରଭୁ ଆଉ କାହାକୁ ନ ଦିଅନ୍ତୁ। ନିଜେ ଅନୁଭବୀ ଜଣେ କହୁଛନ୍ତି, ପ୍ରଭୁ ଏ ପ୍ରକାର ମୁଁ ଯେଉଁ କଷ୍ଟ ପାଉଛି ସେ କଷ୍ଟ ଶତ୍ରୁକୁ ବି ନ ଦିଅନ୍ତୁ। ଇଏ ହେଉଛି ତାଙ୍କର ମନର କଥା। ପ୍ରଭୁଙ୍କୁ ଆସିଛନ୍ତି 15 ବର୍ଷ ପରେ, ମୁଁ କହିବି ପ୍ରଭୁଙ୍କୁ, ପ୍ରଭୁ ମୁଁ ଯେଉଁ ଯନ୍ତ୍ରଣା ଭୋଗୁଛି ଆଉ କାହାକୁ ନ ଦେବେ ନାଇଁ। ଏ ଭାବନା କାହିଁକି ଆସିଲା?
ଏ ଜୀବନ ବହୁତ କଷ୍ଟ ନା, ନିଜେ କିଛି କରିପାରିବ ନା ନିଜେ କିଛି, ମାନେ ପୁରା ଫ୍ୟାମିଲି ଉପରେ ଡିପେଣ୍ଡେଣ୍ଟ। ତ ଯେଉଁ ଜାଗାରେ ଆମେ ନିଜେ କିଛି କରିପାରୁନେ, ଏକ ଶତ୍ରୁକୁ ବି ଭଗବାନ ଏତେ କଷ୍ଟ ନ ଦିଅନ୍ତୁ।
ଆପଣ କାହିଁ ଭାବୁଛନ୍ତି ପରିବାର ଉପରେ ବୋଝ? ପରିବାର ଖୁସି ଆପଣଙ୍କୁ ପ୍ରଭୁ ପରା ଅଛନ୍ତି। ପ୍ରଭୁ ଯେତେବେଳେ ଆପଣଙ୍କୁ ଆଣିଛନ୍ତି, କେହି ନ ରୁହନ୍ତୁ ପଛେ ପ୍ରଭୁ ରହିବେ। ପ୍ରଭୁ ରହିଛନ୍ତି ବୋଲି ଆପଣଙ୍କୁ ଡାକିଛନ୍ତି।
ଆଜ୍ଞା।
ତେଣୁକରି ସିଏ କେମିତି ଆପଣ ଚାଲିବେ, ପ୍ରଭୁଙ୍କ ପାଇଁ ଇଏ କିଛି ନୁହେଁ। ପ୍ରଭୁ ଚାହିଁଦେଲେ ପୁଣି ଆପଣ ଠିଆ ହେଇଯିବେ।
ଆଜ୍ଞା, ସେ ଦୟା କଲେ ମୁଁ ସବୁ କିଛି କରିପାରିବି, ସେ ଦୟା କରୁନି।
ଏ ବିଶ୍ୱାସ ଆପଣଙ୍କ ରଖନ୍ତୁ, ପ୍ରଭୁଙ୍କୁ କିଛି ଅସମ୍ଭବକୁ ସମ୍ଭବ ସିଏ ମା କରନ୍ତି। ଆପଣ କେବଳ ଯେଉଁ ଭାବରେ ଅଛନ୍ତି ସେଇ ଭାବରେ ପ୍ରଭୁଙ୍କୁ ସଦାବେଳେ କୁହନ୍ତୁ, ପ୍ରଭୁ ମୋତେ ଠିଆ କରିବା ଦାୟିତ୍ୱ ଆପଣଙ୍କର।
ପ୍ରଭୁ ମୋତେ ଠିଆ କରିବା ଦାୟିତ୍ୱ ଆପଣଙ୍କର। ମୁଁ ତୋରି ଭରସାରେ ରହିଲି ଜଗା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ସେଠି ଯେତେବେଳେ ଦେଖନ୍ତି ଜୟ ଜଗନ୍ନାଥ ଟିଭିରେ କେଉଁ କେଉଁ କାର୍ଯ୍ୟକ୍ରମ ଦେଖନ୍ତି, କେଉଁ କାର୍ଯ୍ୟକ୍ରମଟିରେ ଆପଣ ସମ୍ପୂର୍ଣ୍ଣ ଜଗନ୍ନାଥଙ୍କୁ ପାଇଯାଆନ୍ତି?
ଯେତେବେଳେ ତାଙ୍କର ଯେଉଁ ପତିତ ପାବନ ଦେଖେ, ସେତେବେଳେ ଅଧିକ କଷ୍ଟ ହୁଏ କି ମୁଁ କେବେ ଯାଇପାରିଲିନି ବୋଲି। ଆଜି ଏ ଜାଗାରେ ମୁଁ ଆସିକି ପହଞ୍ଚିଛି, ବହୁତ ଖୁସି ଲାଗୁଛି ଆଉ ଦୁଃଖ ଲାଗୁଛି ଯେ ଏତେ ବର୍ଷ ପରେ ଆସିଛି। ଖୁସିରେ ଦୁଃଖୀ ହେଇଯାଉଛି।
ଖୁସିରେ ଦୁଃଖ, ଦୁଃଖ କିନ୍ତୁ ଆଉ ରଖିବା କଥା ନୁହେଁ। ପ୍ରଭୁ ପରା, ପ୍ରଭୁ ଆପଣଙ୍କୁ ସ୍ୱୀକାର କରିଛନ୍ତି, ପ୍ରଭୁ ଆପଣଙ୍କୁ କୃପା କରିଛନ୍ତି ନିଶ୍ଚିତ। ତେଣୁ ଏ ମନୋବଳ ଆପଣଙ୍କର ପ୍ରଭୁଙ୍କୁ ମାଗିବେ, ପ୍ରଭୁ ମୋତେ ମନୋବଳ ଦିଅ, ଶରୀର ବଳ ଦିଅ।
ପ୍ରଭୁ ମୋତେ ମନ ବଳ ଦିଅ, ଶରୀର ବଳ ଦିଅ।
ହଉ, ଧନ୍ୟବାଦ ଦେବି। ଆଉ କ'ଣ କହିବେ ଭକ୍ତମାନଙ୍କୁ?
ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ଆଉ ଜଗନ୍ନାଥକୁ ଡାକନ୍ତୁ, ସେ ଦୁଃଖ ଦୂର କରିଦେବ। ଆଜି ନହେଲେ କାଲି ସେ ନିଶ୍ଚୟ ତାର ଦିଗ ବଦଳେଇବ।
ଆପଣ ସେଇ କଥାଟି ନିଜେ ବିଶ୍ୱାସ କରନ୍ତୁ, ଆପଣଙ୍କର ଦିଗ ସିଏ ବଦଳେଇବେ, ନିଶ୍ଚିତ ଦୁଃଖ ଶୁଣିବେ। ଧନ୍ୟବାଦ, ଜୟ ଜଗନ୍ନାଥ।